ଦେଖିଲା ବେଳକୁ କାନ୍ଦ ଲାଗୁଛି ଏମିତି ଅବସ୍ଥା ଦେଖି ଦୋକାନ। ଆଉ ଫ୍ରେଣ୍ଡ, ଏବେ ଟିକେ ଯିବି ମାର୍କେଟ, କାହିଁକି ନା ଆପଣଙ୍କୁ କିଛି ଆଜି ଜଣେଇବାର ଅଛି। ଆକ୍ଚୁଆଲି ମନ ଟିକେ ଭଲ ନାହିଁ, ତ ଆପଣଙ୍କୁ ଦେଖେଇବି କି ମନ ନ ଭଲ ହେବାର କାରଣଟା। ଆଉ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଭାଉଜ ଆମର ସାଙ୍ଗେ ଲାଗି ଯାଇଛନ୍ତି ପିଠା ପ୍ରସ୍ତୁତ କରିବାରେ। ଆଉ ଦେଖିବା କି ପିଠା ଯାକ କରୁଛନ୍ତି ଦେଖ।
ମାଣ୍ଡିଆ, ମାଣ୍ଡିଆ।
ଆକ୍ଚୁଆଲି ମାନେ ଜଷ୍ଟ କେମିତି ଦେଖାଯାଉଛି ଜାଣିଛ ନା? ଯେମିତି ପୁରା ବିଲେଇ ଗୁହ ପୁରା ସେମିତି ଦେଖାଯାଉଛି ସତରେ।
ବିଲେଇ ଘର।
ତ ଭାଉଜ ଆମର ଆଜି ପ୍ରଥମ ଥର ପାଇଁ କରୁଛନ୍ତି ଘରେ ମାଣ୍ଡିଆ ପିଠା। ଏ ଯୋଉ ଜାଣିଥିବେ, ବୋଉ ଯୋଉ ଦେଇଥିଲେ ମାଣ୍ଡିଆ, ତ ତାକେ ଏ ଯୋଉ ଗ୍ରାଇଣ୍ଡିଙ୍ଗ କରିକି ଦେଖ, ଜଷ୍ଟ ଲାଇକ୍ ବିଲେଇ ଗୁହ।
ବିଲେଇ ଘର ଖାଇବା ସବୁ କହୁଛନ୍ତି।
ସତରେ ମୋ ଦେଖାଯାଉଛି ଏମିତି। ଆଉ ବିଶ୍ୱାସ କରିବେନି, ମୁଁ ଭାବୁଛି ମୁଁ ପ୍ରଥମ ଥର ପାଇଁ ମୁଁ ମାଣ୍ଡିଆ ଖାଉଛି। ମୁଁ କେବେ ଖାଇନଥିଲି ଏମିତି ପିଠା ମାଣ୍ଡିଆରେ।
ଖାଇକି ଯିବ ରହିଥା।
ଖାଇଯିବି ନା?
ଏଇଟା ବେଶୀ ମୋଟା ହେଇଗଲା, ଟିକେ ପତଳା ହେଇଗଲା।
ତ ମୋଟା ପତଳା କରି କରିଦଉଛ ନା?
ହେଇଯାଇଛି ବା।
ହଁ ନା।
ଦେଖୁନ, ଦେଖିବା।
ଦେଖିଆ। ଡରି ପଳେଇ ଯାଉଛନ୍ତି ଭାଉଜ ଖଣ୍ଡେ ବାଟକୁ। ଆଉ ତା ମାଣ୍ଡିଆ ପିଠା ଦେଖ, ଏମିତି କଣ ଦେଖାଯାଉଛି? କାଳିଆ।
ବିଲେଇ ଘ ବା।
ଏ ତ ଏମିତି କଣ ଦେଖାଯାଉଛି?
ବିଲେଇ ଘ।
ଟିକେ ଚଲେଇ ଦେଲ ନହେଲେ।
ନା, ଚଲା ହେଇଛି।
ଚଲା ହେଇଛି ନା?
ହୁଁ।
ଚିନି ମିନି ପକେଇଛ ନା ଏଥର?
ହଁ।
ଚିନି ମିନି ପଡ଼ିଛି ନା?
ସବୁ ପଡ଼ିଛି।
ହଁ ନା, ପିଆଜ ଟିକେ ପକେଇଲେ ନହେଲେ।
ପିଆଜ କଣ ପକେଇବା ଏଥିରେ?
ହଁ।
ଭଲ ଲାଗିବନି।
କାଢୁନ, କାଢି ପାରୁନା କି?
ଓଲଟେଇବି ନା?
ହଁ, ଉଲ୍ଟେଇବ ନା, ଏ କଞ୍ଚା ଦେଖାଯାଉଛି ନା, ହେଇସାରିଲା ପରେ ସୁନ୍ଦର ଦେଖାହେଲା।
ଥାଳି ଆଣିଲ, ଏଇ ପାଣିଟା ବୁଡ଼େଇବା। ଥାଳି ବୁଡ଼ାଇ।
ଆଉ ଘର ତୋର ଖାଅ ବୋଧେ କେହି? ତମ ଚାଷ କରା ହୁଏ ମାଣ୍ଡିଆ?
ନା, ମୋ ଆମ ପଟେ ନାହିଁ।
ଆଉ?
ଫୁଲବାଣୀ ପଟେ।
ଫୁଲବାଣୀ ପଟେ ଅଛି।
ଏଇଟା ବୁଡ଼େଇବି।
ମାନେ ଆକ୍ଚୁଆଲି ହୁଏ କୋଉଟାରେ ଏଇଟା?
ଏଇଟା କୋଉଥିରେ ହୁଏ ମୁଁ ଜାଣିନି, ସେ ମୁଗ ଗଛ ଯେମିତି ସେମିତି।
ହଁ। ଆଉ ଲକ୍ଷ୍ମୀ ତାର ଏପଟେ ଲାଗିଗଲାଣି ପନିପରିବା କାଟିବାରେ। ଆଉ ଜାଣିଥିବେ, ଆମର ତ ରାତିରେ ରୁଟି। ଆଉ ଦେଖ, ସେଥିପାଇଁ ଦେଖ, ଅଲରେଡ଼ି ଅଟା ଦଳା ହେଇ ରଖା ହେଇସାରିଲାଣି। ଆଜି ସବୁ ପୋଟଳ ଆଳୁ ତରକାରୀ।
ଭଜାଟା ଭାଜି ଦିଅନ୍ତି ତମକୁ ଡରିକି ଭଜା।
କହୁନ ଆଜି ଡାଲି ହବ।
ଆଜି ଡାଲମା ହବ।
ଡାଲି, ବିଶ୍ୱାସ କର, ସେ ଡାଲି ଖାଇଲେ ଦେଇ ଦେଇକି ଡାଲିରେ ମତେ କରିଦେଲେଣି।
ଏ ଦିଦି କାଲି ହଉଥିଲେ ଦେଖିଥାନ୍ତ।
ମୁଁ ଶୁଣିଛି, ମୁଁ ସେଠି ଆସିଲିନି ଘରକୁ ଆଜି।
ଡେଲି ଗୋଟେ ଡାଲମା କରି ଦେଇ ଦଉଛନ୍ତି।
ଡେଲି ସକାଳ ଅଦା ରସୁଣ, ଦିପହର ଅଦା ରସୁଣ, ରାତିରେ ବି ସେ
ନା, ଅଦା ରସୁଣ ଅଛି, ମସଲା ଅଛି ଟିକେ।
ସେଇ କଥା କହୁଛ, ମସଲା ଖାଇବାଟା ଭଲ ନା ତମରି ପାଇଁ ଖାଲି ହଉଛି।
ଆଉ ଆପଣ ଚାଲନ୍ତୁ, ଦେଖୁଛି ସାଇ କେମିତି ହଉଛନ୍ତି। କିସ କ'ଣ ହେଲା? କ'ଣ ହେଲା? ହଁ, କିସ କ'ଣ କହୁନୁ? ନାଚୁଛ ଆଉ କହୁନୁ କିସ? କାଇଁ କିଛି ନାହିଁ, କିଛି ନାହିଁ, ନାଇଁ ପଡ଼ିଲା। ଏମିତି କ'ଣ ହଉଛୁ ତୁ? ମାନେ ଯାହା ବିଛୁଆ ଯେମିତି ପକଇ ଦଉଛି ସେମିତି ହଉଛି, ବିଛୁଆ ଯେମିତି ସେମିତି ହଉଛି। ଦେଖ, ଆରେ ନୋଟ ବନା, ନୋଟ ଯା, ନୋଟ ଯା, ନୋଟ ନେ, ନୋଟ ନେ। ହଁ, ନୋଟ ଦେଖ, ଅଲମ୍ପିକରେ ଯିବ ଏଥର ଇଏ। ଢା ଢା ହେଇଗଲ। ହେଁ, ଫେର ଫେର ହବ। ଢା ବାଟେ ଆଖି ମାରି ଦେଖେ ସମସ୍ତେ, ଆଖି ମାରିଦିଅ। ଆଉ ବାଟେ ଆଖି ମାରିଦେଲେ କିସ? ଫେର ଗଲା ସେଇଠି। କ'ଣ ସେଇଠୁ ଦେଖି ସେଇଟା ସେ ନବ ବୋଲି ତାର ହେଇ ମାମିତ କାହିଁ, ମାମିତ କାହିଁ? ବନ୍ଦ କରୁଛି, ଖୋଲୁଛି, ବନ୍ଦ କରୁଛି, ଖୋଲୁଛି। ଆରେ ମାନେ ବିଶ୍ୱାସ କରିବେନି, ଦିନ ରାତି ଖାଲି ସେ off on off on ସୁଇଚଟା କରୁଛି। ପୁଣି ଡାକିଲାଣି। ତମର ହେଲା ନା ପିଠା? କାଇଁ? ଆଉ ଦେଖିପାରୁଥିବେ ଭାଉଜଙ୍କର ତାଙ୍କ ମାଣ୍ଡିଆ ପିଠା। କି ପିଠା?
ନା, ଦେଖ, ଗୁଡ଼ ପଡୁଛି, ଖାଉନ। ନୂଆ ନୂଆ ଜିନିଷ ଟିକେ ଖାଅ ନା।
ତ ଚାଲନ୍ତୁ ଖାଇବା ଆଉ ଦେଖିବା କେମିତି ଲାଗୁଛି। ନା ଖାଲି ପାଟି କମି ଆଗୁ ଜାଣିଛ ନା, ଖୁଦୁରା ଖୁଦୁରା ଯେନା କୁଣ୍ଡା ଏମିତି ଚୁବାନ୍ତିନି, ସେମିତି ଲାଗୁଛି।
ଭାବ କୁଣ୍ଡା ଖାଉଛ।
ଖାଇଦମ ଗଲା ଆଉ ଭଲ ଲାଗୁଛି।
ଭଲ ଲାଗୁନି? କାଇଁ, କୋଉଠି ରୁଟି କରିବ?
କାଲି ପିଆଜ ପକଉ ଆଗ।
ନାଇଁ, ଭଲ ଲାଗିବନି।
ଆଉ?
କାଲି କରିବା ଦେଖିବା, ସେମିତି ଭଲ ଲାଗିବନି।
ପକେଇଲେ କନେ ଖାଇବ ନା?
ଖାଉ।
ଖାଇବ?
ନା, ତ ଚାଲନ୍ତୁ, ଭାଜନା କରିସାର ମାଣ୍ଡିଆ ପିଠା।
ଖାଇଦେବ, ରଖ।
ଭଲ ଲାଗୁଛି ହେଲା, ଖାଲି ମିଛରେ କହୁଛନ୍ତି। ଯାହାକୁ ଭଲ ଲାଗେନି ସେ ଥାଳି ସଫା କରିଦେଇ ପଳାଏ।
ଆଉ ଦେଖିପାରୁଥିବେ, ଆସିକି ଏବେ ପହଞ୍ଚିଲେ ଦୋକାନରେ। ଆଉ ଆପଣ ଏବେ ଦୋକାନ ଅବସ୍ଥା ଦେଖେଇବି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଦେଖିପାରୁଥିବେ ଦୋକାନ କୋଉ ଭଳିଆ ଅବସ୍ଥା, ମାନେ ବିଶ୍ୱାସ କରିବେନି, ଦେଖିଲା ବେଳକୁ ମନ ଭାରି ଦୁଃଖ ହେଉଛି। ଦେଖ, ମାନେ କେମିତି ଅବସ୍ଥା ପଡ଼ିଛି ଦେଖ ଦୋକାନ ଦେଖ। ମାନେ କ'ଣ କହିବି, ଭାରି କହିଲା ବେଳକୁ ମନ ଦୁଃଖ ହେଉଛି। ଆକ୍ଚୁଆଲି ଦୋକାନରେ ବି ଅବସ୍ଥା ନାହିଁ, ପୁରା ସବୁ ଛିନଛତ୍ର ହେଇକି ମାଲ ସବୁ ପଡ଼ିଛି। ଆଉ ଦେଖିପାରୁଥିବେ, ଭାଇ ସବୁ ଗୁଛା ଉଛା କରୁଛି ସବୁ ଏଠି। ଆଉ ମା ବି ତାର ଆସିକି ମାନେ ଦ୍ୱିପହର ବେଳୁ ଦୋକାନରେ ରହିଛି। ଆଉ କେମିତି ଅବସ୍ଥା ଦେଖ ଦୋକାନ ଦେଖ, ମାନେ ବିଶ୍ୱାସ କରି ଦେଖିଲା ବେଳକୁ କାନ୍ଦ ଲାଗୁଛି ଏମିତି ଅବସ୍ଥା ଦେଖି ଦୋକାନ। ତ କିଛି ନାହିଁ, ସବୁ ଫାଙ୍କା ହେଇଗଲା। ତ ଆପଣମାନେ ଭାବୁଥିବେ କି ଏ ଭାଇ ଏସବୁ କ'ଣ ହେଉଛି ଦୋକାନରେ, ଏମିତି କ'ଣ ହେଲା? ଆକ୍ଚୁଆଲି ଆପଣ ମୁଁ କହିଥିଲି କି ଗୋଟେ ନୂଆ ଗୋଟେ କାମ କରିବା ପାଇଁ ଯାଉଛି, ତ ସେଥିପାଇଁ ଏସବୁ ଜିନିଷପାତି ଯାହା ଗୁଛାଗୁଛି ହେଉଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଠି ମୁଁ ଦୋକାନ ଛାଡ଼ି ଦେଉଛି। ତ ଏ ଦୋକାନ ଏବେ ମୁଁ ଏଠି କରିବିନି, ଆଉ କିଛି ଅଲଗା ପ୍ଲାନିଂ ଅଛି, ତ ସେଥିପାଇଁ ଦୋକାନ ଏଠି ଛାଡ଼ୁଛି। ତ ସେଥିପାଇଁ ଏଭଳି ଅବସ୍ଥା ଦୋକାନର। ସରିଯାଇଛି ନା?
ଅଛି ତ ଆଉ।
ଆଉ ଏଇଟା ବନ୍ଧା ହବ ଖାଲି।
ଆଉ ତ
କେତେ ଖାଲି ବୁରା ମାଲ ସବୁ ଦେଖ, କେତେ ଦେଖ ଜିନିଷ ଦେଖ, ଦେଖିଛ? ମାନେ ଗୋଟେ ଟ୍ରକ୍ର ଟ୍ରକ୍ ଜିନିଷ ହବ।
ଟ୍ରକ୍ ପାର ହେଇଛି ଚାଚୁ।
ଛାତ ଆରେ ସବୁ ଖାଲି। ଆହୁରି ସେ ପଛ ପଟେ ଜିନିଷ ପଡ଼ିଛି, ସେଠି ଆହୁରି କଢ଼ା ହବ। ଏଇ ପୁରାଟା ନା?
ହଁ, ସେଇଟା, ଏଇଟା।
ସେଇ ପୁରାଟା।
ଏଇ ପୁରା ଏଇଟା।
ଏଇଟା?
ଏଇଟା।
ଏଇଟା ନା?
ଘୁଷୁରା।
ବାହାର ଚାଲ, ବାହାର ଚାଲ, ସବୁ ଚାଲ।
ଭିତର ପଟୁ ଭିତର ପଟରେ ଗଳା, ଭିତର ପଟରେ ଗଳା, ବାସ୍ ସେଟା ଘୁଷୁରା।
ଦୌଡ଼। ଏଟା ଅଛି ନା?
ହଁ, ସେଟା ଘୁଷୁରା।
କାଇଁ କଣ?
ନା, ତା ଭିତରେ ଅଛି। ମୁଁ ଭାବିଲି ଧୂମଣ ବସି।
ଗାଣ୍ଡି ଫାଟିଲାଣି, ବକ୍ସ ସାଇଡ୍ କର।
ବାହାରି ଆସ, ବାହାରି ଘୁଷୁରା।
ତୁ ପଳେ ଛାଡ଼ିଦେ।
ଖଡ଼ ଖଡ଼ ହଉଛି, ଜୋରେ ଖଡ଼ ଖଡ଼ ହଉଛି।
କହୁଛି ନା
ଯାଇ ଦୌଡ଼ି।
ସେଇଥିପାଇଁ ଭୁକୁଛି।
ମାଲୋ।
ସେ କୁକୁର ସେଇଟା ସେ ଏଇପଟେ ପଶିଛି କେତେବେଳେ।
ଗୋଟେ କୁକୁଡ଼ା ଆସିଲା।
ଗୁଧିଆ ବସିଥିଲା ଏଇ।
ସେ ତ ଜୋର ହେଲା, ମୁଁ କହିଲି ସାପ ନୁହଁ, ସାପ ତ ଏମିତି ଜୋର ହବନି।
ଗୋଟେ କଙ୍କଡ଼ା ଝିଟିପିଟି ଯାହା ମାଙ୍କଡ଼
ନା, ଗୁଧିଆ ବସିଥିଲା ଆଉ।
କହୁଛି ବୁଧିଆ ବସିଛି, ଖଡ଼ କରୁଛି।
ଦେଖନି, ଆଉ କିଛି ସେ ଛୁଆ ମା ଦେଇଦେଇଛି ତା ଭିତରେ ଦେଖ।
ବୁଧିଆ ପଶିଯାଇଛି ଆଉ ବାହାରି ପାରୁନି।
ଏ କଣ ଅଛି?
ଲାଇଟ୍।
ସେଠି ଆସିଥିଲା ଲାଇଟ୍ ଦେଖ।
ଆଣୁଥିଲି ଘୋଷାରିକି ଛାଡ଼ି ଦେଇନି ମୁଁ।
ମାନେ ଆମେ ଭାବିଥିଲୁ କି ଆଜି ସାପ ଫାପ ଅଛି, ଦେଖିଲା ତା ଭିତରେ ଗୁଧିଆ ପାଇଲା। ମାନେ ଆକ୍ଚୁଆଲି କ'ଣ ହେଇଛି ନା, କାଲିଠୁ ବୋଧେ ସେ ପଶିଲାଣି, ଆଉ ମ୍ୟାକ୍ସ ତା ଡେଲି ଭୁକୁଛି ତାକୁ ଦେଖିକି। ମାନେ 24 ଘଣ୍ଟା ଭୁକୁଛି, ଆଉ ଖାଲି ଏମାନେ କେହି ଲକ୍ଷ୍ୟ ଦଉନାହାନ୍ତି। ହଁ, କ'ଣ ଭୁକୁଛି ନା ଭୁକୁଛି ଆଉ।
ବିଲେଇ ଫିଲେଇ ବସିବ ନା ଆଉ।
ମାନେ ଆଜି ତ ଖଡ଼ ଖଡ଼ କରିଛି ସକାଳୁ, ଭାଉଜ କହିଲେ ଏଠି କିଛି ଅଛି। ପୁଣି ଏବେ ଯାଇଲେ ପାଣି, ମାନେ ଗଙ୍ଗା ପାଣି ଆଣିବା ପାଇଁ, ତ ଆସିଲା ବେଳକୁ ଦେଖିଲା ବେଳକୁ ତା ଭିତରେ ଗୋଟେ ଲାଞ୍ଜର ଦେଖାଲା। ଭାବିଲେ ସାପ ଅଛି ବୋଧେ, ଆଉ ଦେଖିଲା ବେଳକୁ ତା ଭିତରେ ଗୁଧିଆ ପାଇଲା।
ବସ୍ ବସ୍ ବସ୍।
ସେଠି ବୁଲିବାକୁ ଆସିଥିଲା। ଇଏ ତ ବେଙ୍ଗ ଦେଖିନେଇ ଭୁକୁଛି, ୟା କଥା କଣ ବିଶ୍ୱାସ କରିବ ହବନି।
ମାନେ ବିଶ୍ୱାସ କରି ଘର ଭିତରେ ଯାହା ଗୋଟେ କିଛି ପଶୁ ସେ ଭୁକିବ।
ଗୋଟେ ଝିଟି ପିଟି ତଳେ ଚାଲୁ, ସେ ଭୁକିବ।
ମାନେ ତା ଆଗରେ ଯୋଉ ତା ଆଖିରେ ପଡିଛି ସେ ଭୁକିବ, ଯୋଉ ନ ଯାଇଛି ସେ ଘର ଭିତରୁ।
କଙ୍କଡ଼ା
କଙ୍କଡ଼ା।
ମାନେ ଯିଏ ବି ଯାହା ବି ଗୋଟେ ଘର ପଶିବ, ସେ ଭୁକିବ।
ତା ଡର ଅଛି, ସେ ଦେଖିଛି ସେଟାକୁ।
ଖାଲି ଛାଡ଼ିଦବ, ସିଏ ବା ହତା ଦବ ସେ ଜାଗାଟାକୁ। ଭାବିଲି ସାପ ଫାପ ବାହାରେ, ସେଥିପାଇଁ ମୁଁ ରେସ୍କ୍ୟୁ ପୁରା ବାଡ଼ି ନେଇକି ଯାଇଛି, ସାପ ଧରିବା ପାଇଁ ବାଡ଼ି। କାହିଁକି କଙ୍କଡ଼ା ଖୋଳାଯାଏ। କିସ ବାବା, କିସ ଖାଇବ? କିସ କାମ କରିବ? ତୁ ଖାଇଦେ, ଦେନା ଦେନା।
ଦେମିନି ମୁଁ, ନା ଦେମିନି, ନା ଦେମିନି।
ହେଲୁ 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 ହେଲୁ, ବାପ, କିସେ କିସ ହେଲା? ରିଆକ୍ସନ ଆଇଲା, ଦେଖିଲ ନା? ର ର ର, ସେ କିସ ହଉଛି ର। ଏ ଆମେ ଖାଇବା, ତାକୁ ଦବାନି, ତାକୁ ଦବାନି, ସାଗି ଦବନି, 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 ସାଗି ଦବନି।
ମତେ ଦେ ଗୋଟେ। ମୁଁ ଖାଇବି।
ହଁ, ଏଇ ଏଇ, ଖାଇଦେଲେ ବାପା। ଦବନି, ଦିଅନି, ଦିଅନି, ଦିଆ କଥା କରିବ କିଛି ହଉନି। ବାପ।
ତୁ ଆବା କର, ଆବା କରିଦେଲେ ଦେମି, ଆବା କର।
ବାବା ଗୋଟେ ଆବା କରିଦେ।
ଆବା କରିଦେ, ଆବା କରିଦେ ଦେମି।
ବାବା ଆବା କରେ।
ନାଇଁ ନାଇଁ, ବାବା କରିଦେ, ବାବା କରିଦେ, ଆବା କରିଦେ, ଯା ଯା, ବାବା ଆବା କରିଦେ।
ଆବା କରିଦେ, ଆବା କରିଦେଲେ ଦେମି, ଆବା କର।
ହଁ।
ଭଲ ରୋଗ।
ହଁ, ହଁ, ନମ ନମ ନମ।
ଭଲ ରୋଗ, ଆବା କର।
କୁଣ୍ଡେଇ କୁଣ୍ଡେଇ।
ଆବା କର, କୁଣ୍ଡେଇ ଆବା କର, କୁଣ୍ଡେଇ ଆବା କର।
କୁଣ୍ଡେଇକି କୁଣ୍ଡେଇ।
କୁଣ୍ଡେଇ କୁଣ୍ଡେଇ।
ହଁ, ଗୁଡ଼ା ଗୁଡ଼ା, ନମ ହୁଅ, ନମ ହୁଅ, ବାବାକୁ ନମ ହୁଅ, ନମ ହୁଅ। ନା, ଦବନି ଦବନି, ନା, ମତେ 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 ଦବନି। ହଁ, ମତେ ଦେ, ମତେ, ମୁଁ ଖାଇଦେବି। ବାବା।
ମୁଁ ଖାଇଦେବି।
ତୁ ଖାଇଦେ, ଖାଇଦେ, ଦେଲା, ରଖିଦେ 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 ରଖିଦେ। ନାଇଁ, ପଳା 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 ପଳା।
ନା, ମୁଁ ଦେବି।
ନେଇ ପଳା ଡାଇରେକ୍ଟ, ଯିବନି।
ନାଇଁ, ଆଉ ନାହିଁ, ସବୁ ଖାଇଦେଲେଣି। ଦେଇ ଦେ, ଦେଇ ଦେ, ଦେଇ
ଦେ।
ଟେଷ୍ଟି କରିଦେଇ ପଳା, ଟେଷ୍ଟି କରିଦେ, ଟେଷ୍ଟି।
କେନ୍ ଆଉଛି ବାବା? କେନ୍ ଆଉଛି? କଣ ହାତ କେନ୍ ଆଇଲା?
ଟେଷ୍ଟି କରିଦେ, ଟେଷ୍ଟି କରିଦେ।
କିସ ଲାଗୁଛି ଏ? ପୁରା ଛିଞ୍ଚତ୍ର ହେଇଯାଉଛି, ଗୋଡ଼ି ତଳେ।
ସେ କହିବ କେବେ ଲାଗିଲା, ଜାଣିପାରିଲାନି, କାନ୍ଦୁଥିଲା ତ।
ନାଇଁ ନାଇଁ।
ପାଟ ରଖିଛି ବେ।
ଦେ।
ରେ, ରଖିଛି, ପାଟର ରଖିଛି।
ସେ କଣ କରିବା ନା, ଖାଇବ ଖାଇବ ଖାଇବ, ଯେବେ ସରି ଆସିବ ସେଇଟାକୁ ଟିକେ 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 ଖାଇବ।
ଦେ ଦେ, ନାଇଁ।
କି ଆକ୍ସନ, କାନ୍ଦୁଛି ଏ।
ନାକ ଭିତରେ ହାତ ପୁରେଇକି ଦେଖ। ନାଇଁ ନାଇଁ।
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 ରାଗି ପଳା, ରାଗି ପଳେଇଲା।
କୁଆଡ଼େ ଯିବୁ ରାଗିକି? ଆଉ କୁଆଡ଼େ ଯିବୁନି, ସେଇ ସେତିକି।
କିରେ ହଉଛି ନା?
ମା, ଭାତଟା ଗୋଳେଇ
ରାଗ ମାନେ ରାଗ, ମାନେ ପ୍ରବଳ ରାଗ। ଆର ଇଛୁ ବାବା ଚକଲ ଖାଇବା। ଆଉ ଗୋଟେ ଆବା କରିଦିଅ ମତେ, ଚକଲ ଆବା କରିଦିଅ। ଆବା କରିବନି ନା, ଶିଖିଛୁ ଗୋଟେ ନା ନା। ହଉ ଯା, ଆସ ଖାଇବା, ଆସ ବାବା, ଯା ମାଗିଦିଅ, ଯା ଯା, ଖାଇଦବୁ, ଯା ଯା ଯା, ମାଗିବୁ, ଯା, ଦବ ଯା। ହବ, ମାଗିବ ଯା, ହେ ବାବା, ଯା ବାବା ମାଗ। ପଡ଼ିଯିବ ପଡ଼ିଯିବ ପଡ଼ିଆ। ଚକଲ ଦଉନାହାନ୍ତି। ମାଗ ମାଗିଲେ ହେଲା, ସେ ପିନ୍ଧି କେନ ହଉ, ଦେଖା ଦେଖିଆ। ଓ ଇଲୁ ବାପ।
ସେ ଗଣେଶ ପୂଜାକୁ ଝଳିବ। ଏ ଗୋଟେ ଢିଲା ପିନ୍ଧଥିବେ।
ନା ନା।
ପିନ୍ଧ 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 ଟିକେ, ପିନ୍ଧ ଟିକେ।
ଆଉ ଗୋଟେ କାଇଁ ଡ୍ରେସ୍?
ସେଟା ଏମିତି ଲେହେଙ୍ଗା ଭଳିଆ ରହିବ।
ପୁରା ଲେହେଙ୍ଗା ଭଳିଆ।
ଏଇଟା ପକେଇଦେଲେ ସେଟା ପୁରା ଲେହେଙ୍ଗା। ତାକୁ ସିଲେଇ କରିତେ ପଡିବ, ନହେଲେ ହବନି।
ମାଲୋ।
ମୋଡ଼ିକି ସିଲେଇ ହବ।
ୱା, ସୀମା ବା ଗଳିବୁ ତା ଭିତରେ।
ଏଇଟା ତା ଉପରେ ପିନ୍ଧିଦେଲେ ଭଲ ଲାଗିବ। କିନ୍ତୁ ଆଉ ଟିକେ ଟିକେ ମାରତେ ପଡିବ ଏଠି।
ଏଇଟା ତାରି କଲର।
ହଁ, ଏଇଟା ତାର। ତା ଉପରଟା ଦେଖୁନି, ମୁଁ ତାର କାନି ହବନି କିଛି।
ଏଇଟା କିଏ ରହିଲ?
ସିଲେଇ ହବ।
ଏଇଟା ଆଉ।
ଏଇଟା ତାର ହାତ।
ଆଉ ଗୋଟେ ଦେଖିବା, ଆରଟା କାଇଁ?
ଏଟା ଫୁଲ କରିବା ହାତଟା।
ଭିତରେ ହେଇଥାନ୍ତା, ଯାହା ହେଇଥାନ୍ତା।
ତାର ଅସ୍ତ୍ର ବି ଦେଇଛି, ଅସ୍ତ୍ର ବି କିନ୍ତୁ ସବୁ ଅଛି, ତାର ଅସ୍ତ୍ର ବି ଅଛି।
ଏ ଖାଲି ସିଲେଇ କରିବ। ଏଇଟା ମାମା ହେଇଛି ନା? ତଥାପି ମାରତେ ପଡ଼ିବ ବୋଧେ, ମରା ହବ ନା?
ନା, ଆଉ ଛୁଟିକି ଅନାନି, ଏଥର ମାମା ସୀମା ନେଲେ ଭଲଟା ଦାମୀ ବାଲା, ଆରଥରକୁ ଏକଲା ଛୁଟି ନବ।
ଛୁଟି ମନ ଦୁଃଖ।
ଛୁଟି, ହଁ, ଛୁଟି।
ଏଇଟା ତାର ବନେ।
ହଁ, ଏଟା ଏଇ ମାମାଙ୍କର। ସେ ସବୁ ସେମ୍, ଖାଲି କଲର ଅଲଗା।
କିସ ଜଏଣ୍ଟ ହବ ସବୁ।
ସବୁ ଅଛି, ଖାଲି ଜଏଣ୍ଟ ହବ।
ଗଣେଶ ପୂଜା।
ସେଟା ଜଏଣ୍ଟ କର, ତମେ ଜାଣିନ।
ନା, ମୁଁ ସେ କାଟିକି ଯେମିତି ତିଆରି କରିବା କଥା କରନ୍ତି।
ହଁ, ହେନା କରିଦେବ ଆଉ।
ସେ ଏଇ ଟେଲର କତିକି ନେଇକି ଗଲା।
ହଁ।
ଖାଲି ବେକ କାଟିଦେଇ ପଳେଇଦବ।
ଖାଲି ବେକ କାଟି କରିଦିଅ, ଖାଲି ସାଇଡ୍ ମରା ବେକ କଟା।
କହୁଛି ବେକ କାଟି ଗଳେଇଦବା, ଗଳେଇଦବା।
ଆଉ ଏଇଟା ତା ଭାଇ ଝିଅର, ତା କକା ଝିଅର, ଭଲ ଲାଗୁନି?
ହଁ, ଏଇଟା ହେଇଯିବ ତାକୁ।
ହଁ, କହିଲା।
ତାକୁ ହେଇଯିବ।
ସେଇ ଗଣେଶ ପୂଜାକୁ ଝଳିବ। ଛୁଟିର ହାଇ ହଳଦିଆଟା।
ଛୁଟିରେ ସେଟା ତ ଛୁଟିରେ ପସନ୍ଦ ହେଇଯିବ।
ଛୁଟି ପସନ୍ଦ ହଉନି ନା?
ଏଟା ସୂତାଟା ନା?
ଭଲ କପଡ଼ାଟା, କପଡ଼ା ବଢ଼ିଆ ହେବା, ବୁଝୁନ?
ସୂତାଟା।
ପୁରା ସ୍କୁଲ ପୁରା କପଡ଼ା ବଢ଼ିଆ।
ସୂତାଟା ବୁଝିଲୁ?
ପୁରା ସୂତାଟା ପୁରା ତିଆରି କରିନି।
ହୁଁ, ସୂତାଟା।
ତାର ହାତ ଅଛି ବାପା, ଏଇଲା ତା ହାତ।
ହଁ।
ହାତ ଏଇ।
ଏ ଛୁଟିରେ ବା ହାତ ନାହିଁ। ଛୁଟି ହାତ ଅଛି ନା ତୋର? ଦେଖିଆ। ଏ ତ ଗୁଡ଼ ତ କହୁଛି ହାତ, ଏ ଦେହ ତ ଗୁଡ଼ ନ ଦେଖାଯାଉଛି।
ଛୁଟି, ତୁ ଆଉ ଟିକେ ବଡ଼ ହେଇଯା, ଲାଙ୍ଗା ପିନ୍ଧିବୁ ଆର ବର୍ଷ।
ସେଠି ହେଇଯିବ ନା ଡ୍ରେସଟା?
ହେଇଛି ପୁରା ଫିଟିଂ।
ତାକୁ ହେଇଯିବ।
ପୁରା ହେଇଯାଉଛି। ମୁଁ ତ ସବୁ ଦେଖିଲି ଡ୍ରେସ୍, ମେନ୍ ହଉଛି ଏଇ ଛାତିଟା ଟିକେ ଇଏ ହେଇଥିଲା। ଏ ଉଷାର ଦେଖିବି ନା, ୟାକୁ ଠିକ ହବ ଏଇ ଛାତି। ଆର ବର୍ଷ ଆଉ ଟିକେ ବଡ଼ ହେଇଯିବ।
ମା, ଚୁଟି ଉଡ଼ିଗଲାଣି ସେ ମାର। ହେ।
ଏ ମାମା ପଛପଟେ।
ମାମା, ମାମା, ମାମା ପାଉଡର ମାରିକି ଆଇଛି।
ଆସୁନି, ଆସୁନି।
ତୁ ଯାଉନୁ ଲୋ।
ଏଇଟା ହବ ନା?
ନା ନା ହେ, ନା ନା ହେ।
ହଁ, ତାକୁ ଠିକ ହବ, ପୁରା ଠିକ ହବ।
ନା ନା, ହବନି।
ତୁ ଏଇଟା ପିନ୍ଧିବୁ।
ନା ନା, ହେ। ସେଟା ପଶିବନି, ତାର ପଶିବନି।
ଏଇଟା ଛୁଟି, ଏଇଟା ତୋର ହେଲା ଅନାନି।
ମୁଁ କଣ ଆଣିଲି, ମୁଁ ଜାଣିନି ଫେରି।
ଏଇ, ଏଇଟା ତୋର, ଏଇଟା ତାର, ଆଉ ଏଇଟା ତୋ ଭାଇ ଝିଅର, ତୋ କକା ଝିଅର ହେଲା। ଆଉ ଗୋଟେ ହଉଛି ଏଇ ଟିକେଲଟାର ରହିଥା ପାଇଲ।
କୁଚି ତଳେ ପାଇଲ।
ଏଇଟା ମଝିଆଟାର।
ତଳେ। ସେଟା ଭଲ ଲାଗୁଛି।
ଭଲ ଲାଗୁନି ମଝିଆଟା ଭଲ ନା ଟିକେ?
ଆଉ ଗୋଟେ ଆଣିଛନ୍ତି, ତାର ପ୍ୟାଣ୍ଟ ଆଣିନାହାନ୍ତି।
ନା, ଆଉ ଗୋଟେ ଏଇ ପୁଟୁଟାର।
ତାର ପ୍ୟାଣ୍ଟ ଆଣିଦବ।
ଏଇଟା ଗୋଟେ ପ୍ୟାଣ୍ଟ ଆଣିଦେବେ, ହେଲା ହେଲା। ଏସବୁ ଗଣେଶ ପୂଜା ପାଇଁ ହେଇଗଲା। ଗଣେଶ ପୂଜା ସବୁ ପିନ୍ଧିବି, ପିନ୍ଧିକି ବାହାରିକି ଆସି।
ପିନ୍ଧିକି ରେକର୍ଡ ଡ୍ୟାନ୍ସ।
ଏଟା ଆମ କାର୍ଟୁନ, ଏଟା ହଉଛି ଆମ କାର୍ଟୁନ।
ରେକର୍ଡ ଡ୍ୟାନ୍ସ କରିବ।
ତ କକା ଝିଅକୁ ତାକୁ ଦେଇଦେବୁ।
ତୁ ଏଇଟା ତ ହବ ନା, ମାରିଗଲ ପିନ୍ଧରେ ପ୍ୟାଣ୍ଟଟା ହେଲେ ପ୍ୟାଣ୍ଟ ଏଟା ଗୋଳି ପଡ଼ିବ। ସୀମାକୁ ଠିକ୍ ହେଇଛି ଆରଟା ମା।
ମାମାକୁ।
ଏଟା ମରା ହବ ନା କିସରେ, ମୁଁ ଜାଣିନି ଏଟା।
ନା, ଡ୍ରେସଟା।
ଏ ରହ।
ଷ୍ଟାଇଲଟା ସେମିତି ପରା।
ଏ ସେ କଣ ବୁଲେଇକି ପିନ୍ଧ, ବଳଦ ଟିକେ।
ଏ, ସେ ଏଟା ମାମା ତା ମୁଣ୍ଡ କତିକି ହେଇଯିବ।
ନା ନା, ମାମାକୁ ହେଇଯିବ।
ହଁ, ମାମା ବଧ ସୀମା ମାରିଦବ।
ନେଇଗଲା ପଇସା।
ଢିଲା ହେଇରହିବ ନା?
ତାଙ୍କ ଡ୍ରେସଟା ଭିତରେ ଗଳି
ଏ ଏଇର ତଳେ ଘୁଷୁରିବ।
ଡ୍ରେସଟା ପିନ୍ଧୁଛନ୍ତି।
ଓହୋ।
ସେ ଆହୁରି ଉଠିବ। ଏଇଟା କିନ୍ତୁ ଘୁଷୁରି ଜାଣିଛୁ ନା?
ଏଇ ଡ୍ରେସଟା।
ଏଇଟା ତଳେ ଘୁଷୁରି ଜାଣିଛୁ ନା?
ହଁ ତ ହେଇଛି ହେଇଛି, ସେ ଚଳିବ, ରେଡି।
ଆଉ ଏଠି ଚାରି ଜଣଙ୍କ ହେଇଯାଇଛି, ଆଉ କିଛି
ଏଇଟା ଟିକେ ସିଲେଇ କରିଦେବୁ, ସିଲେଇ ହବ ଏଇଟା ସବୁ।
ଏଇ ସିଲେଇ କରିଦବ।
ସିଲେଇ ହବ। ଏ ପ୍ୟାଣ୍ଟଟା ଦେଇଥିଲେ, କିନ୍ତୁ ଡ୍ରେସଟା ସବୁ ଡିଜାଇନ ଦେଇଛି, କିନ୍ତୁ କାଟିଦେବେ।
ସୀମାଟାର ବଢିଆ ଦେଖାଲା।
ହଁ, ମାମାଟା ଏଇ କଲରଟା ଟିକେ।
ମାମାଟା ଭଲ ଲାଗୁଛି ଏଇଟା।
ଏଇଟା ମାଟିଆ କଲର।
ହଁ।
ଏଇଟା ସୀମାଙ୍କର ବ୍ଲୁ କଲରଟା ଅଛି ଆଉ।
ହଁ, ତାର
ସୀମାର ବ୍ଲୁ କଲର ଭଲ ଲାଗୁଛି ମତେ, କଲରଟା ବଢ଼ିଆ ଲାଗୁଛି।
ଭଲ ଲାଗୁନି? ବଢିଆ ଦେଖାଯାଉଛି। ଛୁଟିର ଜଳୁଛି ଦେଖ, ହଳଦୀ କଲର, ସେ ହଳଦୀ କଲର।
ଛୁଟି ଆଜି ଗାଧେଇଛି, ଆଜି ଗାଧେଇଛି। ସେଠି ଗାଧେଇଛୁ ନା ଆଜି?
ସାଇନ।
ରାଗୁଛୁ ଭାଇ ପୁରା।
ଏ ଗାଧେଇଛି ଆଜି। ସେ ଗାଧେଇଛି ବୋଲି ରାଗୁଛି, ନ ଗାଧେଇ ରାଗିଥାନ୍ତାନି। ତ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମାର କାହାରି କିଛି ଦିଆ ହେଇଥିଲା, ତ ସେଥିପାଇଁ ଆଜି ସବୁ ଦେଇ ଦେଇ ବିଦା କରିଦେଲି। ହଁ ଦେବା, ମୋ ରାକ୍ଷୀ ପାଣ ସରିଗଲା, ହେଲା, ଆଉ ମାଗିବନି।
ଆଉ 10 ବର୍ଷ ପର୍ଯ୍ୟନ୍ତ କିଛି ମାଗିବନି।
ହଁ।
10 ବର୍ଷ ପର୍ଯ୍ୟନ୍ତ ବାପ ଚମକି ପଡୁଛି ସେବେ।
ମା ଆଖି ବାହାରି ପଇଲା ହେଲା ଭିତରୁ।
ଆଖି କାଢି ପଇଲା ଦେଖ ଭିତରୁ ପୁରା।
ଆଉ ମାଗିବନି, 10 ବର୍ଷ ମାନ।
ଅନ୍ୟ ଆଉଥରେ ପଳେଇ ଆସିବ।
ଆଉ ଥରେ କହୁଛି ଅନ୍ୟ ଆଉ ଥରେ ପଳେଇ।
10 ବର୍ଷ ପର୍ଯ୍ୟନ୍ତ ଆଉ ଦି ଭାଇକି ମାଗିବନି।
ହଁ।
ପାଉଣା ମୁକ୍ତି।
ଯା, ହେଲା।
ମନ ଖୁସି ତ?
ଥରେ ତୁ ଦବୁ, ଥରେ ଦେବେ।
ହେଇ ଜଗା, ଆହୁରି କି ପାଉଣା ରଖୁଛୁ?
ଆଉ ଏଥିରେ ବାହା ହେଲା ପରେ ଯାହା ଦେବି ବାହାର ବେଳକୁ, ଆଉ ଯାହା ବାହାର ବେଳକୁ ମିଳିବ।
ବାହାରୁ ମିଳିବ।
ତା ଆଗରୁ ମିଳିବନି ଆଉ।
ଗୋଟେ ଆଣିବୁ, ସମସ୍ତେ ପିଇବା।
ଯା, ଯା। ଯା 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 ଯା।
ସେ ଯିଏ ଦଉଥିବ ନାଇଁ ତ, ସିଏ ଦବ ନହେଲେ ଛୁଟି ଦବ ନା।
ହଁ।
ଏଇ ସୀମା, ଏଇଟା ପିନ୍ଧିବୁ ନା?
ଦବ ନହେଲେ ସିଏ ଦବ।
ଦେ ଦେ, ଗଳେ ଗଳେ ପକା। ଏଟା କିସ ହେଲା ଏଟା?
ଏଇଟା ଜ୍ୟାକେଟଟା।
ତା
ଜ୍ୟାକେଟ।
ଦେ ଦେ।
ଏଇଟା ତୋର ଫ୍ରି ରହିଲା।
ଆରେ ଛୁଟି ଦଉ, ଛୁଟି ଦଉ, ଛୁଟି ଦଉ। ଅଫର ଛୁଟି ଟେ ଗଳେ ପକା।
ନା ନା, ହବନି।
ଏ ହବ ନା।
ଏଇଟା ହବ, ପୁରା ଠିକ ହଉଛି।
ହଁ, ହେଇଯିବ ହେଇଯିବ। ଗଳେ ଗଳେ ପକା। ଯା ଯା, ତ ଥଣ୍ଡା ଦଉ ଯା।
ଯା ଯା।
ଯାଉନୁ, ଯା ଯା ଯା, ଥଣ୍ଡା ଯା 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 ଯା, ଆଣି ଯାଇ ଛୁଟି ଆଣି ଯା।
ସୀମା ଦବ।
ମୁଁ ଝାଡ଼ା ତୁ ପଚେ ଦଉ ପାଟିଟା ଖାଇଦବୁ। ପାଇଖାନା ତ ପାଇଖାନା ଆମର ଫୁଲ ହେଇ ତୋ ପାଟିରେ ତ ପାଇଖାନା।
ପାଇଖାନା ମୋର ବୁଡ଼ିଗଲାଣି।
କିଛି ଅଛି ତ ସମୁଦ୍ର।
ତୋ ପାଟିରେ ଫୁଲ ହେଲେ ମୁଁ ସମୁଦ୍ର ଯିବି।
ସେଟା ଖାଇବା ଜିନିଷ ହେଇଥିଲେ ଖାଇଥାନ୍ତି।
ଆଉ ତୁ କହୁଛୁ ତୁ ଦବୁ ଖାଇତେ ହବ, ତୁ ଦବୁ, ତୁ ଖାଇବୁ ତାପରେ।
ନା ନା, ହଗିନା
ତୁ ଯା ଯା, ଆଣିବୁ ଯା।
ମୁଁ ଦେମିନି।
ଦବୁନି?
ତୁ ଦେବୁ, ମୁଁ ଦେମି।
କହୁଛୁ ମୁଁ ଦେବି, ପୁଣି ମୁଁ ଦେବି, ପୁଣି ମୁଁ ହଗିବି ଆଉ ନା କିଛି କହୁଛୁ?
ତୁ ଆଗେ ଦେ, ମୁଁ ତତେ ଦେବି।
ହଁ, ଏଟା କି କଥା?
ପଇସା ଦେ, ମୁଁ ଆଣି ଦେବି।
ପଇସା ପତ୍ର ନାହିଁ, ଯା ତ ମାଣ୍ଡୁ କହିବୁ ଆଣିକି ଦବ।
କାଲି କହୁଛୁ ପଇସା ଦେ।
ଯା ଯା।